ସମ୍ୱଲପୁର ବିଶ୍ବବିଦ୍ୟାଳୟରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ବି ଆରମ୍ଭ କରିଛି। କିନ୍ତୁ ଛାତ୍ରଙ୍କର ମୃତ୍ୟୁ ହେଲା କେମିତି? ଏହା ଆତ୍ମହତ୍ୟା ନା ପଛରେ ଆଉ କିଛି କାରଣ ରହିଛି? ଏପର୍ଯ୍ୟନ୍ତ ଏ ବାବଦରେ ସ୍ପଷ୍ଟ ହୋଇନାହିଁ। ତେବେ ମୃତ ଛାତ୍ର ହେଉଛନ୍ତି ସୁରଜ କୁଜୁର। ସେ ଅର୍ଥନୀତି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳରେ। ବ୍ରହ୍ମପୁତ୍ର ହଷ୍ଟେଲର 52 ନମ୍ବର ରୁମ୍ରେ ସେ ଏକୁଟିଆ ରହୁଥିଲେ। ଏବେ ତାଙ୍କର ପରୀକ୍ଷା ଚାଲିଥିବା ବେଳେ ଗତକାଲି କିନ୍ତୁ ସେ କୌଣସି ବା ତାଙ୍କର କୌଣସି ପରୀକ୍ଷା ନଥିଲା। ଗତକାଲି ରାତିରେ ଏ ଘଟଣା ଜଣାପଡ଼ିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ବୁର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ହଷ୍ଟେଲ ରୁମ୍ ଭିତରେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଠାବ କରାଯାଇଥିଲା। ଆଜି ପରିବାର ଲୋକ ପହଞ୍ଚିବା ପରେ ସେମାନଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯିବ। ଛାତ୍ରଙ୍କ ମୃତ୍ୟୁର କାରଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ପୋଲିସ ସେ ଘଟଣାର ତଦନ୍ତ କରୁଛି। ସମ୍ୱଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ସଞ୍ଜୟ, ଏପର୍ଯ୍ୟନ୍ତ ପୋଲିସର ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି କି ଯେ ଛାତ୍ରଙ୍କର ମୃତ୍ୟୁ ହେଲା କେମିତି? ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି, ରୁମ୍ରେ ପୁଣି ଏକୁଟିଆ ରହୁଥିଲେ, ଆତ୍ମହତ୍ୟା ନା ଆଉ କିଛି କାରଣ?
ଦେଖନ୍ତୁ, ମୃତ୍ୟୁ ପଛର କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ ହୋଇସାରିଛି ଯେ ଏଇ ମୃତ୍ୟୁ ଏକ ଆତ୍ମହତ୍ୟା, ହତ୍ୟା ନୁହେଁ। ଏଇଥିପାଇଁ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଅବସ୍ଥା ଦେଖିଲେ ଏ ସ୍ପଷ୍ଟ ଜଣାପଡୁଛି ଏହା ଏକ ଆତ୍ମହତ୍ୟା। ଏଇଥିପାଇଁ ଯେହେତୁ ହଷ୍ଟେଲର ରୁମ୍ ଭିତର ପଟୁ ଲକ୍ ଥିଲା, ତେଣୁ ନିଶ୍ଚିନ୍ତ ଭାବେ ଏହା ଏକ ଆତ୍ମହତ୍ୟା। ଏବଂ ଯେତେବେଳେ ଆସିଥିଲେ ସାଇଣ୍ଟିଫିକ ଟିମ୍, ଆସିକି ସେମାନେ ଯେତେବେଳେ ଇନକ୍ୱେଷ୍ଟ କରୁଥିଲେ, ସେତେବେଳେ ମଧ୍ୟ ଜଣାପଡ଼ିଥିଲା କଥା। ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ବା ବ୍ୟବଚ୍ଛେଦ ରିପୋର୍ଟ ପରେ ଏହା ଆନୁଷ୍ଠାନିକ ଭାବେ ସ୍ପଷ୍ଟ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଇକୋନୋମିକ୍ସ ଅନର୍ସର ଇକୋନୋମିକ୍ସ ପିଜି କରୁଥିବା ଜଣେ ଛାତ୍ର, ଯିଏକି ଥାର୍ଡ ସେମିଷ୍ଟାର ତାଙ୍କର ଏବେ ଏକ୍ଜାମ ଚାଲିଥିଲା, ଆଜି ଲାଷ୍ଟ ଏକ୍ଜାମ ଥିଲା ଏବଂ ଆଉ କିଛି ଦିନ ପରେ ତାଙ୍କର ସରିଥାନ୍ତା, ପୋଷ୍ଟ ଗ୍ରାଜୁଏସନ ସରିଥାନ୍ତା। ତେବେ ଏମିତି କଣ ଘଟିଲା ତାଙ୍କ ସହିତ, କାହିଁକି ସେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଲେ? କାରଣ ସେଠାରେ ଯାହା ତାଙ୍କର ଏଚଓଡି କହୁଛନ୍ତି, ଅନ୍ୟ ସହପାଠୀମାନେ କହୁଛନ୍ତି, ସେ ଜଣେ ଭଲ ସ୍ୱଭାବର ଛାତ୍ର ଥିଲେ ଏବଂ ଭଲ ପାଠ ପଢୁଥିଲେ ଏବଂ ବିଗତ ଦୁଇଟି ସେମିଷ୍ଟାରରେ ତାଙ୍କର ରେଜଲ୍ଟ ମଧ୍ୟ ଭଲ ଅଛି। ତେଣୁ ତାଙ୍କ ପାଠପଢ଼ାକୁ ନେଇକି ଚାପ ବା ପରୀକ୍ଷାରେ ଖରାପ ହେବା, ଏ ଦୁଇଟି ସନ୍ଦେହ ତ ଦୂର ହୋଇଯାଇଛି। ତେଣୁ ପାଠର ଚାପ ନଥିଲା କି ପରୀକ୍ଷାର ମଧ୍ୟ ଦ୍ୱନ୍ଦ୍ୱ ବା ଚାପ ନଥିଲା। ତେବେ ଅନ୍ୟ କଣ ସମ୍ଭାବ୍ୟ କାରଣ ହେଇପାରେ, ସେ ନେଇକି ପୋଲିସ ତଦନ୍ତ କରୁଛି। ବୁର୍ଲା ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ୟୁଡି କେସ୍ ରୁଜୁ କରିକି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଗତକାଲି ସନ୍ଧ୍ୟା 6ଟା ବେଳେ
ଯେହେତୁ ଇଏ ଏକ୍ଜାମ ଟାଇମ୍ ଥିଲା ଏବଂ ଏବେ ପରୀକ୍ଷା ଚାଲିଛି, ଛାତ୍ର ମଧ୍ୟ ପରୀକ୍ଷା ଦଉଥିଲେ, ତ କଣ ପରୀକ୍ଷାର ପ୍ରେସର ନା ଅନ୍ୟ କିଛି ବ୍ୟକ୍ତିଗତ କାରଣ ବି ଥାଇପାରେ? ପରିବାର କିଛି ସନ୍ଦେହ କରିପାରୁଛନ୍ତି କି?
ଦେଖନ୍ତୁ, ପରିବାର ଲୋକଠୁ ଆରମ୍ଭ କରିକି ପୋଲିସ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ମଧ୍ୟ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ, ମୋ ମନରେ ମଧ୍ୟ ସେଇ ପ୍ରଶ୍ନ, ପୋଲିସ ଓ ପରିବାର ଲୋକଙ୍କ ମଧ୍ୟରେ ମଧ୍ୟ ସେ ସମାନ ପ୍ରଶ୍ନ। ପ୍ରକୃତରେ ଆତ୍ମହତ୍ୟାର କାରଣ କଣ ହେଇପାରେ? କାରଣ ଏମିତି କୌଣସି ବଡ଼ ଦିଗ ଏଷ୍ଟାବ୍ଲିଶ ହେଉନାହିଁ ଯେ ଏଇ କାରଣ ପାଇଁ ସେ ସୁଇସାଇଡ ଭଳି ଏକ ଚରମ ନିଷ୍ପତ୍ତି ନେଇଥିବେ। ତେବେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯାହା ଆମେ ଆଲୋଚନା କଲାବେଳେ ଘରର ଆର୍ଥିକ ଅବସ୍ଥା ବହୁତ ଖରାପ ରହିଛି। ଆମେ କହିପାରିବା ଏକ ଗରିବ ଘରର ମେଧାବୀ ଛାତ୍ର ବୋଲି କହିପାରିବା। ତେଣୁ ସମ୍ଭାବ୍ୟ କାରଣ ମଧ୍ୟରୁ ତାହା ହୁଏତ ହେଇପାରେ, ତାଙ୍କ ବାପା ମଧ୍ୟ ଅସୁସ୍ଥ ରହୁଛନ୍ତି, ଇଏ ଗୋଟେ କାରଣ ହେଇପାରେ, କିମ୍ବା ଯଦି କୌଣସି ବ୍ୟକ୍ତିଗତ କାରଣ ହେଇଥାଇପାରେ। ଏଇ ଯୁବ ଅବସ୍ଥାରେ ଯାହା ସବୁ ସମସ୍ୟା ଦେଇକି ଯୁବପିଢ଼ି ଗତି କରିଥାନ୍ତି, ଆପଣ ଜାଣିପାରୁଥିବେ, ହୁଏତ ତାହା ଏକ ଦିଗ ହେଇପାରେ। କିନ୍ତୁ ସେ ନେଇକି କୌଣସି କ୍ଲାରିଟି ଆସିନାହିଁ। ତେବେ ଶେଷ କଲ୍ ଥିଲା ତାଙ୍କ ଭଉଣୀକୁ ସେ ଫୋନ୍ କରିଥିଲେ ଗତକାଲି ସନ୍ଧ୍ୟା 6ଟା ବେଳେ ଆଉ ଜଣେ ସହପାଠୀଙ୍କ ଫୋନ୍ରୁ। ଯେହେତୁ ତାଙ୍କର ମୋବାଇଲ ଫୋନ୍ଟି ଦୀର୍ଘ ଦିନ ଧରି ଖରାପ ଥିଲା, ତାଙ୍କର ଏଲସିଡି, ତାଙ୍କର ଯୋଉ ସ୍କ୍ରିନ୍ କାମ
ସନ୍ଦେହଜନକ ଅବସ୍ଥାରେ ଯଦିଓ ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ଯାହା ଆପଣ କହୁଛନ୍ତି ଯେ ପ୍ରାଥମିକ ଭାବେ ଏହା ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି, କିନ୍ତୁ ଆତ୍ମହତ୍ୟାର କାରଣ କଣ? ପରୀକ୍ଷାର କୌଣସି ଚାପ ଥିଲା ନା ଅନ୍ୟ କୌଣସି ବ୍ୟକ୍ତିଗତ କାରଣ? କଲ୍ ଡିଟେଲ୍ସ ରିପୋର୍ଟ ବି ପୋଲିସ ଯାଞ୍ଚ କରୁଛି, ତଦନ୍ତ ପରେ ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।